ଯଦି ଆପଣ 7 ଘଣ୍ଟାରୁ ଅଧିକ ଶୋଇଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଜାଣନ୍ତୁ ଏହିସବୁ କାରଣ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। କିଛି ଲୋକ ନିୟମ ମାନି ଶୋଇଥାନ୍ତି ତ ପୁଣି କେତେକ ନିୟମ ମାନି ଶୋଇନଥାନ୍ତି। ତେବେ ଆଜିର ଜୀବନଶୈଳୀରେ ଆପଣଙ୍କୁ ବି ଅଧିକ ଶୋଇବାକୁ ପସନ୍ଦ ଅଟେ। ଅବସର ସମୟରେ, ଯେଉଁ ସମୟରେ କି ଆପଣଙ୍କ ପାଖରେ କୌଣସି କାମ ରହିନଥାଏ, ସେହି ସମୟରେ ଆପଣ ଶୋଇବାକୁ ପସନ୍ଦ କରନ୍ତି। ତେବେ ଏକ ଗବେଷଣାରୁ କୁହାଯାଇଛି କି ଯେଉଁ ଲୋକମାନେ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତି, ତାହା ସେମାନଙ୍କ ପାଇଁ କ୍ଷତିକାରକ ଅଟେ। ବିଶେଷ କରି ଯେଉଁମାନେ 7 ଘଣ୍ଟାରୁ ଅଧିକ ଶୋଇଥାନ୍ତି, ସେମାନଙ୍କର ମୃତ୍ୟୁର ଆଶଙ୍କା ଅଧିକ ହୋଇଥାଏ। ତେବେ ପାଖରେ କରାଯାଇଥିବା ଏକ ଅଧ୍ୟୟନରେ 33 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁଥିରେ କି ଜଣାପଡ଼ିଥିଲା ଯେ ଯେଉଁ ବ୍ୟକ୍ତି ଅଧିକ ସମୟ ଯାଏଁ ଶୋଇ ରୁହେ, ସେମାନଙ୍କଠାରେ ହୃଦୟ ସମ୍ବନ୍ଧିତ ସମସ୍ୟା ଏବଂ ଷ୍ଟ୍ରୋକ୍ ଭଳି ଗମ୍ଭୀର ସମସ୍ୟା ମଧ୍ୟ ବଢ଼ିଯାଇଥାଏ। ତେବେ ଏହି ଗବେଷଣାରେ କୁହାଯାଇଛି, ଯେଉଁ ଲୋକମାନେ ଅଧିକ ସମୟ ଶୋଇଥାନ୍ତି, ସେମାନଙ୍କର ହୃଦୟ ସମ୍ବନ୍ଧିତ ସମସ୍ୟା ବହୁତ ଦେଖାଯାଏ। ତେବେ ଏହି ଗବେଷଣାରୁ ଏହା ମଧ୍ୟ ଦେଖାଯାଇଥିଲା ଯେ ଯେଉଁ ଲୋକ ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇଥାନ୍ତି, ସେମାନଙ୍କଠାରେ ରୋଗ ହେବାର ସମସ୍ୟା କମ୍ ହୋଇଥାଏ। ଏଥିସହିତ ଏଥିରେ ଏହା ବି କୁହାଯାଇଛି ଯେ ରୋଗ ଏବଂ ମୃତ୍ୟୁର ପରିମାଣ ସେହି ଲୋକଙ୍କଠାରେ କମ୍, ଯେଉଁ ଲୋକମାନେ ଠିକ୍ ସମୟରେ ଶୋଇଥାନ୍ତି ଏବଂ ଯେଉଁମାନେ ଏହି ସମୟଠାରୁ କମ୍ ନିଦ୍ରା ପାଆନ୍ତି, ସେମାନଙ୍କର ମୃତ୍ୟୁର ଆଶଙ୍କା ବଢ଼ିଯାଇଥାଏ। ତେବେ ଏଥିରୁ ଆମେ ଜାଣିଲେ ଯେ ଅଧିକା ଶୋଇବା ଏବଂ କମ୍ ଶୋଇବା ଆମ ଶରୀର ଅପେକ୍ଷା ବହୁତ ଖରାପ। ତେବେ ଚେଷ୍ଟା କରନ୍ତୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ପାଇଁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।